ହେଇଗଲାଣି 8:10। ମୋର ରୋଷେଇ ବି ଆ ଭିତରେ ସରିଯାଇଛି। ଭାତ, ମିକ୍ସ ସବଜି, ମିକ୍ସ ତରକାରୀ କରିଦେଇଛି, ଝୋଳ ନାହିଁ ବଟ୍ ଶୁଖିଲା ଇଏ କରିକି, ଆଉ ତା ସହିତ ବାଇଗଣ ଚପ୍, ଆଉ ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ଏଇଟା ଆଳୁ, ସିଝା ଆଳୁକୁ ଦେଇକି କରିଦେଇଛି, ଆଳୁ ଭାଜି ତାକୁ କହନ୍ତି। ତ ଏତିକି କରିଦେଲି। ମୁଁ କହିଲି ଟିଫିନ୍ ନା ନାଇଁ, ଟିଫିନ୍ କରିବିନି, ଏକାଥରେ ମୁଁ ଲଞ୍ଚ ଆଜି ଜଲ୍ଦି କରିନେବି। ଆଉ ମୁଁ କହିଲି ଓକେ, ଠିକ୍ ଅଛି। ସିଏ ବି ଫ୍ରେଶ୍ ହେଉଛନ୍ତି, ଆଉ ଟିକେ ପରେ ଅଫିସ୍ ଅନ୍ ଟାଇମ୍ ବାହାରିବେ। ଆଉ ଓକେ, ନେଟଫ୍ଲିକ୍ସ ଷ୍ଟାର୍ଟ ହେଇଗଲା। ଇଏ ଏଠି ବାହାରିଲେ ଅଫିସ୍। ଟାଇମ୍ ହେଇଗଲାଣି 8:45। ଲେଟ୍ ହେଇଗଲା ବହୁତ। ଜାନେ ଜଲ୍ଦି ଆସିବ, ଠିକ୍ ଅଛି। ଦିନ ସାରା ଆଉ କିଛି ବି କହିବାକୁ ଗଲେ ଭିଡ଼ିଓ ବି ମାନେ ହେଇନି, କ'ଣ ମାନେ କରିବାକୁ ବି ଆଉ ଟାଇମ୍ ହେଲାନି। ଆକ୍ଚୁଆଲି କ'ଣ ହେଲା, ଇଏ ଗଲା ପରେ ବାସ୍ ଘର କାମ ଯାହା ଥିଲା ମୁଁ ସାରିକି ଟିଭି ଦେଖୁଥିଲି। ଆକ୍ଚୁଆଲି ମୋ ସାଙ୍ଗ ତାକୁ ଘର ଆଜି ସିଫ୍ଟ କରିବାକୁ ପଡ଼ିଲା। ଆକ୍ଚୁଆଲି ତା'ର ଥିଲା ସୋମବାର, ମାନେ ହଁ, ନେକ୍ସଟ ସୋମବାରକୁ ଥିଲା, ବଟ୍ ତାଙ୍କର ଅର୍ଜେଣ୍ଟଲି କ'ଣ ମାନେ ସେପଟୁ ଯେଉଁଠି ସେ ସିଫ୍ଟ ହେଉଛି ଘର ତାକୁ ଜଲ୍ଦି ମିଳିଗଲା। ସେଥିପାଇଁ ଆଜି ଖାଲି ଜିନିଷ ହେରିକା ନେଇକି ସେପଟକୁ ବର୍ତ୍ତମାନ ସେ ପଳେଇ ମାନେ ଗଲେ ହେରି ରହିବା ପାଇଁ। ତ ମୋତେ କହିଲା, ମାନେ ହଠାତ୍ ଇଏରେ ଆଉ କ'ଣ କିଛି କରିହେବ କି? ତାପରେ ଆଜି ଯେହେତୁ ୱାର୍କିଂ ଡେ ବି ଥିଲା, ସିଏ ଅଫିସରୁ ଆସି ଇଏ କଲା ବେଳକୁ କହିଲା ଯେଉଁଟା ମେନ୍ ଯାହା ଯାହା ଜିନିଷ ସବୁତକ ନେଇକି ଆମେ ପଳେଇବୁ, ବାକି ରେଷ୍ଟ ଯାହା ଖଟ ସୋଫା ହେରିକା ରହିଲା ସିଏ ଆମେ ସଣ୍ଡେ ଦିନ ତାକୁ ସିଫ୍ଟ କରି ମାନେ ଆସିକି ସିଫ୍ଟିଂ ଏରିଆ କରିନେବୁ। ଯେମିତି କିଚେନ୍ ଜିନିଷ ହେଇଗଲା, ବାକି ବେଡ଼ରୁମ୍ ହେରିକା, ଆଲମାରି, ସେ ଯେଉଁ ତା'ର ବେଡ଼ସିଟ୍ ଫେଡ଼ସିଟ୍ ଯାହା ସବୁ ଏଣ୍ଡ ତେଣ୍ଡ ଜିନିଷ ସେ ସବୁ କହିଲା ମେନ୍ ଏଇ ଏତିକି ଜିନିଷ, ଗ୍ୟାସ୍ ଫ୍ୟାସ୍ ପଳେଇଲା ପରେ ବାକି ବେଡ଼୍ ଅଛି, ସୋଫା ଆଉ ଇଏ ରହିଲା, ୱାସିଂ ମେସିନ୍ଟା ବି ରହିଲା ସେଇଟା, ତାପରେ କୁଲର୍ ହେରିକା, ଏସି, ସେସବୁ ଜିନିଷ ଅଛି। କହିଲା ସେସବୁ ସଣ୍ଡେକୁ ଆସିଲେ ଖୋଲାଖୋଲି କରିକି ତାକୁ ନେଇକି ଆମେ ଆରାମସେ ପଳେଇବୁ। ତ ମୋତେ କହିଲା ତୋର ଯଦି ଛୁଟି ଅଛି ଟିକେ ପଳେଇଆ, ମୋତେ ଖାଲି ହେଲ୍ପ କରିଦେ, ଆଉ ବାକି ଅଧା ଜିନିଷ ଆମେ ଏଇଠି ଇଏ କରିବୁ। ମୁଁ କହିଲି ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସାଙ୍ଗ ସାଙ୍ଗ ମାନେ ଇଏକୁ ହେଲ୍ପ କରିବନି ଆଉ କାହାକୁ ଇଏ କରିବ? ତ ଏଇ ଭିତରେ ମୁଁ ଯାଇକି ପହଞ୍ଚିକି, ମାନେ ଜାଣିଥିବେ ସିଫ୍ଟିଂ ମାନେ ବିଲକୁଲ ଆପଣଙ୍କୁ ସମୟ ହିଁ ଆଉ ହେବନି ବସିବା ପାଇଁ, ଫୁର୍ସତ ହିଁ ନଥିଲା। ଆମେ ଲାଗି ପଡ଼ିକି ଯେତେ ଇଏରେ ମାନେ କରିଛୁ କୁହନ୍ତୁନି। ତ ଏମିତି ହେଉଛି କଥା। ସୋ ମୁଁ ଆସି ଘରେ ପହଞ୍ଚିଲି କେତେ, ସନ୍ଧ୍ୟା 6ଟା ପାଖାପାଖି ହେବ। ସନ୍ଧ୍ୟା ଥିଲା, ମାନେ ସନ୍ଧ୍ୟା ହେଇନଥିଲା। ଆସି ପହଞ୍ଚିକି ଫ୍ରେଶ୍ ହେଇକି ଘରେ ପୂଜା ହେରିକା କରିକି ତଳକୁ ଟିକେ ଯାଇକି ମୁଁ କହିଲି କ'ଣ ଆଜି ରୋଷେଇ ହେବ, ରୋଷେଇ ହେବ କହି ପାଳଙ୍ଗ ଶାଗ ନେଇକି ଆସିଲି, ଏମିତି ସବୁ ଜିନିଷ। ତ ଚାଲନ୍ତୁ, ମୁଁ ତ ଆଉ ଟିକେ ରେଷ୍ଟ ନେଇଗଲି, କାରଣ ଆଜି ଦିନ ସାରା ଏତେ ଭାଗଦୌଡ଼ ମାନେ କୁହନ୍ତୁନି। ଏକରେ ଯେଉଁ ଖରା ଆଉ ତା ସାଙ୍ଗରେ ଏଇ ଯେଉଁ ସିଫ୍ଟିଂ, ମୁଁ କହିଲି ହେ ଭଗବାନ, ସିଫ୍ଟିଂ କରିବା କେତେ କଷ୍ଟ। ଆମେ ତ କରିନୁ, କିନ୍ତୁ ଓ ଗୋଟାଏ ଥର ଆମେ ସିଫ୍ଟିଂ କରୁଛୁ ସେତିକି, ଆଉ ତା ପରଠୁ ଆଉ ଆଜି ପର୍ଯ୍ୟନ୍ତ ବିଲକୁଲ ବି ନାହିଁ ଇଏ କରିକି। ତ ମୁଁ ଯାଇ ତାଙ୍କୁ ଫୋନ୍ କଲି କେତେବେଳେ ଆସିବେ, ଆସିଲେ ଦୁଇ ଜଣ ମିଶିକି ରୋଷେଇବାସ କରି ଖାଇକି ଆଉ କିଛି ବି ଆଉ ଦିନ ସାରା ତ ମାନେ ଆଉ ଜାଣିଛନ୍ତି ମାନେ ଯେଉଁ ଭଳିଆ ହାଲିଆ ଲାଗୁଛି, ଖାଲି ଖାଇ କେମିତି ଶୋଇବି ସେଇଟା ହେଉଛି ଚିନ୍ତା। ଚାଲନ୍ତୁ ତାଙ୍କୁ ଫୋନ୍ କରେ, ସେ ଆସନ୍ତୁ, ଆସିଲେ ମିଶିକି ରୋଷେଇ କରିଦେବୁ। ଆଉ ମୁଁ ଏବେ ଜଷ୍ଟ କଥା ହେଉଥିଲି, ଟାଇମ୍ ଆସିଗଲାଣି 9:20। ଆଇଲେ 100 ବର୍ଷ ବଞ୍ଚିବ। ଚାଲନ୍ତୁ ସେ ଆସିକି ଫ୍ରେଶ୍ ହେଇଯାଆନ୍ତୁ, ରୋଷେଇବାସ ଆରମ୍ଭ କରିବୁ। ପାଳଙ୍ଗ ଶାଗ ନେଇକି ଆସିଲି।
ପାଳଙ୍ଗ ଶାଗ।
ଚାଲ ଫ୍ରେଶ୍ ହେଇଯାଉ, କରିଦେବା ରୋଷେଇ। ଇଏ ଏଇଠି ଏବେ ରୋଷେଇ କରୁଛନ୍ତି, ମୁଁ ସବୁ ଯୋଗାଡ଼ ହେରିକା କରିଦେଇକି ପଳେଇଲି। ସେ କହିଲେ ତୁ ଯାହାରି, ମୁଁ ରୋଷେଇ ଏଇଠି କରିଦେବି, କାହିଁକିନା ଦିନ ସାରା ମୁଁ ଯେତିକି ଥକି ଯାଇଛି। ସେ ବି ତାଙ୍କୁ ବି କହିଥିଲି, କିନ୍ତୁ ସେ କାମ ଭିତରେ ଆଉ ଆସିପାରିଲେନି, ଆଉ କ'ଣ କରିବି। ସେ ଭାଇ ବି ଫୋନ୍ କରିଥିଲେ, କହିଲେ ଟିକେ ହବ ଯଦି ଆସିକି ଇଏ କରିଛନ୍ତି, କିନ୍ତୁ ଇଏ ଗାଡ଼ି ହେରିକା ସବୁ ଆରେଞ୍ଜ କରିଦେଇଥିଲେ ଇଏ କରିବାକୁ। ଆଉ ସାଙ୍ଗେ ସାଙ୍ଗେ ହଠାତ୍ ପ୍ଲାନିଂ, ଆଉ କ'ଣ କରିବା ଇଏ କରିକି। ଯାହା ହଉ, ଏମିତି ଜୀବନସାଥୀ ଯଦି ସାଙ୍ଗରେ ଥିବେ ତାହେଲେ ଆଉ କିଛି ଅସୁବିଧା ହେବନି, ରାଇଟ୍?
ରୋଷେଇ କରୁଛନ୍ତି ଆଉ ଏଇନା କିଛି କହୁନାହାନ୍ତି। ହଉ କରନ୍ତୁ, ଟାଇମ୍ ହେଇଗଲାଣି 10ଟା, ଖାଇବୁ ତ ଶନିବାର ଆଜି ଅଛି। ଆଉ ବସିକି କାଲି ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ମୁଁ କହିଲି ହଉ କରିନିଅ, ସକାଳୁ ଉଠିଲେ ଯାହା ସବୁ କାମ ଅଛି ଜଲ୍ଦି ସାରି ନେବ ଆଉ ନା କ'ଣ? କାହିଁକିନା କାଲି ହେଉଛି କ'ଣ ୟାନ୍? ହଁ, ଭୋଜି ନୁହଁ କାଲି, ଭୋଜି ନୁହଁ, କାଲି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୁଁ ଯଦି କହିବି ନା ଟିକେ ଯିବା ବୁଲିବା ପାଇଁ, ସାଙ୍ଗେ ସାଙ୍ଗେ ବାହାରିଯିବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ମୁଁ ଯିବି ନାହିଁ। ହଉ କର ବସିକି ତମ କାମ। ଖାଇବା ପାଇଁ ଏବେ ବସିଲୁ। ଆଉ ଦେଖନ୍ତୁ ପାଳଙ୍ଗ ଶାଗ ଇଏ କରିବେ, ମାନେ ଟମାଟୋଟା ତ ଟମାଟୋ, ମୁଁ କହିବି ଟମାଟୋ ଘାଣ୍ଟି ଦେବ, ସେ କହିବେ ନାଇଁ ସେମିତି ଚକଟି ଖା, ପୁରା ମଜା ଆସିବ। ଏଠି ନେଇ ଆସିଲେ ତାଙ୍କର ଲଙ୍କା, ଆଉ ଏଠି ମୋର ଏଠି ପାଗ ଦେଖନ୍ତୁ, ଲେମ୍ବୁ ଲଙ୍କା କରିକି। ଚାଲନ୍ତୁ ଆଉ ଲେଟ୍ କରିବାନି। ଆସିଲେ ଏଇଠି ସେ ତ ପୁରା ଖୁସି, ଆଉ ଆଜି ସିଏ ରୋଷେଇ କରିଛନ୍ତି ନା, ସେଥିପାଇଁ। ଚାଲନ୍ତୁ ଖାଇବା।